ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ନଲେଜ୍ ଦୁନିଆକୁ ସ୍ୱାଗତ। ଯଦି ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମ୍ଟି ସରିଯାଇଛି ଓ ଆପଣମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଥିବ। ଯେହେତୁ ଆପଣଙ୍କ ମେଟ୍ରିକ୍ ଏକ୍ଜାମ୍ଟି ସରିଯାଇଛି, ଆପଣମାନେ ଭାବୁଥିବେ ଯେ ଆମେ ନେକ୍ସଟ କ'ଣ ପଢ଼ିବୁ, ଆର୍ଟ୍ସ, ସାଇନ୍ସ ନା କମର୍ସ ନେବୁ ନା ଅନ୍ୟ କେଉଁ କୋର୍ସଟା କରିବୁ। ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି ଯେ ମେଟ୍ରିକ୍ ପରେ କ'ଣ କଲେ ଭଲ ହେବ ଓ କେଉଁ କୋର୍ସ କଲେ ଆପଣଙ୍କୁ କେଉଁ ଚାକିରି ମିଳିପାରିବ, ତାହା ଆପଣଙ୍କୁ ମୁଁ ଜଣେଇଦେବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଏତିକି କହିବି ଯେ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦଶମ ପଢ଼ି ସାରିଲା ପରେ କ'ଣ ପଢ଼ିବେ? +2 ପଢ଼ିବେ ନା ଡିପ୍ଲୋମା ନା ITI ନା ପାରାମେଡ଼ିକାଲ? ଦେଖନ୍ତୁ, ଦଶମ ପଢ଼ି ସାରିଲା ପରେ ଆପଣମାନେ +2 କରିପାରିବେ, ଡିପ୍ଲୋମା କରିପାରିବେ, ITI କରିପାରିବେ, ନହେଲେ ପାରାମେଡ଼ିକାଲ କରିପାରିବେ। +2ରେ ଯାହାକି ଆର୍ଟ୍ସ, ସାଇନ୍ସ ଓ କମର୍ସ ରହିଅଛି। ଦେନ୍ ଡିପ୍ଲୋମାରେ mechanical, electronical, civil, electronics, computer science, automobile, mining engineering, chemical engineering ରହିଛି। ଦେନ୍ ଦେଖନ୍ତୁ, ITIରେ fitter, electrician, mechanic, welder, plumber, carpenter ଓ ଟେକ୍ନିସିଆନ୍ ରହିଅଛି ଓ ପାରାମେଡ଼ିକାଲରେ ଯାହାକି DMLT, DOT, DOTT, DECG ରହିଅଛି। ଏହା ହେଉଛି ଗୋଟେ ଗୋଟେ କୋର୍ସ, ଯେଉଁ କୋର୍ସ କି ଆପଣମାନେ ଦଶମ ସରିଲା ପରେ କରିପାରିବେ। ତେବେ ଚାଲନ୍ତୁ, ଆମେ ଏହିସବୁକୁ ଡିଟେଲ୍ସରେ ଜାଣିନେବା। ଦଶମ ପରେ +2ରେ ଆର୍ଟ୍ସ ନେଲେ କେଉଁ କେଉଁ କୋର୍ସ ପଢ଼ିବା ପାଇଁ ପଡ଼ିଥାଏ ଓ କେଉଁ କେଉଁ ଚାକିରି ପାଇଁ ଆବେଦନ କରିପାରିବା, ଚାଲନ୍ତୁ ଜାଣିବା। +2 ଆର୍ଟ୍ସରେ କେଉଁ ସବୁ କୋର୍ସ ରହିଥାଏ? ତ ଦେଖନ୍ତୁ, +2 ଆର୍ଟ୍ସରେ history, political science, economics, psychology, English, sociology, logic, mathematics, language paper ରହିଥାଏ। ଯଦି ଆପଣମାନେ +2ରେ ଆର୍ଟ୍ସ ନେଉଛନ୍ତି, ତ ଫ୍ୟୁଚରରେ ଆପଣମାନେ କେଉଁ କେଉଁ ସବୁ ଚାକିରି ପାଇଁ ଆବେଦନ କରିପାରିବେ, ଦେଖନ୍ତୁ। +2ରେ ଆପଣମାନେ ଆର୍ଟ୍ସ ନେଇଛନ୍ତି ଓ ଫ୍ୟୁଚରରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଏହିସବୁ ଚାକିରି ପାଇଁ ଆବେଦନ କରିପାରିବେ। ଫାର୍ଷ୍ଟଟା ହେଲା ଦେଖନ୍ତୁ ଟିଚର। ଆପଣମାନେ ଟିଚର ହେଇପାରିବେ, ଲେକ୍ଚରର ହେଇପାରିବେ, ଲୟର ହେଇପାରିବେ, ପଲିଟିସିଆନ୍ ହେଇପାରିବେ, ଜଜ୍ ହେଇପାରିବେ, IAS ହେଇପାରିବେ, OS ହେଇପାରିବେ, କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବେ ଓ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆପଣମାନେ +2ରେ ସାଇନ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ କୋର୍ସ ପଢ଼ିବା ପାଇଁ ସୁଯୋଗ ମିଳିଥାଏ, ତା ସହିତ କ'ଣ ସବୁ ଚାକିରି କରିବା ପାଇଁ ସୁଯୋଗ ମିଳିଥାଏ, ଚାଲନ୍ତୁ ଜାଣିନେବା। ତ +2ରେ ଯାହାକି physics, chemistry, biology, mathematics, computer ରହିଅଛି। ତା ସାଙ୍ଗରେ ଦେଖନ୍ତୁ, vocational subject electronics, IT, CS, psychology, ES, geology ରହିଅଛି। ଯଦି ଆପଣମାନେ +2ରେ ସାଇନ୍ସ ନେଉଛନ୍ତି ଆଉ ଆଗକୁ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁ ସବୁ ଜବ୍ ପାଇଁ ଆପ୍ଲାଏ କରିପାରିବେ? ଫାର୍ଷ୍ଟ ହେଲା ଦେଖନ୍ତୁ doctor, engineer, scientist, teacher, lecturer, pharmacist, architecture, fashion designer, defence job ଯାହାକି ନେଭି ଏଟସେଟ୍ରା ଯେଉଁ ରହିଅଛି, then nurse, other government jobs. Next ଦେଖନ୍ତୁ, +2ରେ ଯଦି ଆପଣମାନେ କମର୍ସ ନେବେ, ତ କେଉଁ କେଉଁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ, ତା ସାଙ୍ଗରେ କେଉଁ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଚାଲନ୍ତୁ ଜାଣିନେବା। +2ରେ ଯାହାକି କମର୍ସ ନେଲେ ଆପଣଙ୍କୁ mathematics, statistics, book keeping and accountancy, organisation of commerce, economics, language paper ପଢ଼ିବାକୁ ପଡ଼ିବ। ତ କେଉଁ ସବୁ ଚାକିରି ପାଇଁ ଆବେଦନ କରିପାରିବେ? ଫାର୍ଷ୍ଟ ହେଲା chartered accountant, cost accountant, manager, CEO, lawyer, commerce, financial adviser, banker or other government job, teacher, lecturer, economist ଆଉ ନିଜର ଗୋଟେ ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ନେକ୍ସଟ ଡିପ୍ଲୋମା। ଯଦି ଆପଣମାନେ ଦଶମ ପଢ଼ି ସାରିଲା ପରେ ଡିପ୍ଲୋମା କରିବେ, ତାହେଲେ ଦେଖନ୍ତୁ କେଉଁ ସବୁ ଚାକିରି ପାଇଁ ଆବେଦନ କରିପାରିବେ, ତା ସହିତ କେଉଁ ସବୁ କୋର୍ସ ରହିଛି ଦେଖିଦେବା। ଡିପ୍ଲୋମାରେ ଯାହାକି mechanical, electrical, civil, electronics, computer science, automobile, mining engineering, chemical engineering ରହିଅଛି। ଯଦି ଆପଣମାନେ ଦଶମ ପରେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ junior engineer, lecturer, teacher, railway job, private job, safety engineer, defence job ଯେମିତିକି ନେଭି, କ୍ୟାଟ୍, କ୍ୟାମ୍ପ ଭଳିଆ ଜବ୍ ଗୁଡ଼ିକ ପାଇଁ ଫ୍ୟୁଚରରେ ଆବେଦନ କରିପାରିବେ। ନେକ୍ସଟ, ଯଦି ଆପଣମାନେ ITI କରୁଛନ୍ତି, ତ ଦଶମ ପଢ଼ି ସାରିଲା ପରେ ITI କରୁଛନ୍ତି, ତାହେଲେ କେଉଁ ସବୁ ଜବ୍ ପାଇଁ ଆବେଦନ କରିପାରିବେ ଓ କେଉଁ ସବୁ କୋର୍ସ ରହିଛି ଦେଖିଦେବା। ତ ଦେଖନ୍ତୁ, fitter, electrician, mechanic, welder, plumber, carpenter, technician ରହିଅଛି। ଯଦି ଆପଣମାନେ ITI କରୁଛନ୍ତି, ତାହେଲେ ଆପଣମାନଙ୍କୁ fitter, carpenter, mechanics, electrician, welder, plumber, technician, railway job, private ଓ ଗଭର୍ଣ୍ଣମେଣ୍ଟ ଜବ୍ରେ ଆବେଦନ କରିପାରିବେ। ତା ସାଙ୍ଗରେ ଆପଣମାନେ ଚାହିଁଲେ ନିଜର ଗୋଟେ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ନେକ୍ସଟ, ଯଦି ଆପଣମାନେ ଦଶମ ପରେ ପାରାମେଡ଼ିକାଲରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ DMLT, DOT, DOTT, DECG ପଢ଼ିବାକୁ ପଡ଼ିବ। ତ ଆପଣମାନେ ଯାହାକି DMLT pathologist, diploma in ophthalmic technology, diploma in ECG technology, DECG, diploma in operation theatre technology, DOTT। ଯଦି ଆପଣମାନେ ଫ୍ୟୁଚରରେ କିଛି ହେବା ପାଇଁ ଚାହୁଁଛନ୍ତି ଆଉ ନିଜର ଏମ୍ଟି ସେଟ୍ କରିସାରିଛନ୍ତି, ତ ଆପଣମାନେ ସେହି ହିସାବରେ ପାଠପଢ଼ା ଜାରି ରଖନ୍ତୁ। ଓ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଏହି ଭିଡ଼ିଓର ଲିଙ୍କଟି ସେୟାର କରିନିଅନ୍ତୁ, କାରଣ ସେମାନେ ମଧ୍ୟ କନଫ୍ୟୁଜନରେ ଥିବେ ଯେ ଦଶମ ପରେ ସେମାନେ କ'ଣ ପଢ଼ିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ରହୁଛି, ଜୟ ହିନ୍ଦ।